ଗଛ ତ ସମସ୍ତଙ୍କର ଭଲ ଲାଗେ, ସମସ୍ତଙ୍କର ଫେଭରେଟ୍। ଗୋଟେ ଗଛ ଦେଖିବାକୁ ଆଇଛି, ଏଠି ଗଛ ବିକ୍ରି ହେଉଛି। ହାଟ ପାଲା ଭାଇ ଆସନ୍ତି ଗଛ ବିକ୍ରି ପାଇଁ। ଟିକେ ଦେଖିବା ଗଛ କେତେ ଟଙ୍କା କ'ଣ, ସେଇ ହିସାବରେ ନେବା। ଆଉ ଗୁଡ଼୍ ମର୍ଣ୍ଣିଂ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦୀପ୍ତି। ତ ଏବେ ଯାଉଛି ମୋର ଯେମିତି ସକାଳ ରୁଟିନ୍ ସମସ୍ତେ ଜାଣିଥିବେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ। ସକାଳ ରୁଟିନ୍ ହେଉଛି ଆମର 3ଟା ଫେଜ୍ର ଟ୍ୟୁସନ୍ ଅଛି। ଟ୍ୟୁସନ୍ ସାରିବା, ତାପରେ ଯିବା। ଚାଲ। ସକାଳ ଦେଖନ୍ତୁ, ପାରାମାନେ ଆମର ଆସନ୍ତି ଏଇଠି ଖାଇବା ପାଇଁ। ଆହୁରି ଆସନ୍ତି, 4 5ଟା ଆସନ୍ତି। ଆଜି କ'ଣ 2ଟା ହେଇଛନ୍ତି, ଆଉ ଆସିନାହାନ୍ତି। ତାଙ୍କ ପାଇଁ ଖୁଦ ଏଇଠି ପକା ହୁଏ, ସେ ଆସିକି ଖାଆନ୍ତି। ଆଉ ତାଙ୍କ ଟାଇମିଂ ବି ପୁରା ପରଫେକ୍ଟ ଟାଇମ୍, ପରଫେକ୍ଟ ଟାଇମିଂରେ ସେ ଆସନ୍ତି। ଲାଗିଛି ପାର୍ସଲ ନେବା ପାଇଁ ମୁଁ ଠିଆ ହେଇଛି। ଆଉ ଫ୍ଲିପକାର୍ଟରୁ ଗୋଟେ ମଗେଇଥିଲି ଡ୍ରେସ୍, ଆଉ ଦେଖିବା କେମିତି କ'ଣ ପଡ଼ୁଛି। ଭଲ ପଡ଼େ ଫ୍ଲିପକାର୍ଟରେ, ଦେଖିବା ଡ୍ରେସ୍। ଡ୍ରେସ୍ ହଁ, ଅନଲାଇନ୍ କରିଦେବ। ହୁଁ, ଆକୁ ଓପନିଂ କରିବା ଘରେ ଯାଇ। ଏ ବସି ଟ୍ୟୁସନ୍ ହେଉଛନ୍ତି।
କୁଆଡ଼େ ସବୁ ଏଇନେ ବାଡ଼େଇ ବୁଡ଼େଇ ଯାଉଛ?
ଚୁଙ୍ଗୁଡ଼ି। ଟ୍ୟୁସନ୍ ଏବେ ସରିଲା, ଆଉ ଗୋଟେ ବ୍ୟାଚ୍ ଟ୍ୟୁସନ୍ କରିବାକୁ ଚାଲ ଯିବା। ଆଉ
ଏଇନା ହସୁଛି ନା, ଏଇନା ହସୁଛି, ଆଉ କିଛି ସମୟ ପରେ ଗଲେ ତାର ଆରମ୍ଭ ହେବ।
ଟ୍ୟୁସନ୍ ସରିଗଲା ସବୁ, ଏବେ ଯାଉଛି ଟିକେ କିଛି ମାର୍କେଟିଂ କରିବାର ଅଛି, ଟିକେ ଯିବା ମାର୍କେଟିଂ କରିବାକୁ ଚାଲ। ତାଙ୍କ ପାଇଁ ଗୋଟେ କ'ଣ ପରଫ୍ୟୁମ୍ ନେବା ପାଇଁ, ଦେଖିବା ପରଫ୍ୟୁମ୍ କ'ଣ ଭଲ ଅଛି, ପରଫ୍ୟୁମ୍ ଗୋଟେ ନେଇକି ଯିବା। ଆଉ
ଭଲ ଲାଗେ ପରଫ୍ୟୁମ୍। ବାକି ଦେଖିବା କାହାର ସ୍ମେଲ୍ କେମିତି କ'ଣ ଅଛି, ଦେଖିକି ଶୁଙ୍ଘିକି ନେଇଯିବାକୁ ପଡ଼ିବ, ଦେଖିକି କହିଦେବି। ଏଇଟା ବି, ଏଇଟା ମୁଁ ଦେଖିନଥିଲି, ଆଜି ଦେଖିଲି, ଭଲ ଲାଗୁଛି ତ ଦେଖିବା।
ଗଛ ତ ସମସ୍ତଙ୍କର ଭଲ ଲାଗେ, ସମସ୍ତଙ୍କର ଫେଭରେଟ୍। ଗୋଟେ ଗଛ ଦେଖିବାକୁ ଆଇଛି, ଏଠି ଗଛ ବିକ୍ରି ହେଉଛି। ହାଟ ପାଲା ଭାଇ ଆସନ୍ତି ଗଛ ବିକ୍ରି ପାଇଁ। ଟିକେ ଦେଖିବା ଗଛ କେତେ ଟଙ୍କା କ'ଣ, ସେଇ ହିସାବରେ ନେବା। ଆଉ 2ଟା ଗଛ ହିଁ କିଣା ହେଲା। ତ ଏଇଠି ଭାଇ ଆସି ରବିବାର, ରବିବାର ନୁହଁ, ହାଟ ବାରରେ ଆସି ବସୁଛନ୍ତି। ଭଲ ବି ଗଛ ଦେଉଛନ୍ତି ରେଟ୍ରେ, ବାକି ଆମକୁ ନେଇକି ବଞ୍ଚେଇବାର ଅଛି ତାକୁ। ଫାଇନାଲି ଘରେ ଆସି ପହଞ୍ଚିଲି, ଏବେ ଜଷ୍ଟ ପହଞ୍ଚୁଛି।
ତ ଏଇ 2ଟା ଗଛ ନେଇକି ଆସିଲି। ଗଛ ତ ମୋତେ ସମସ୍ତଙ୍କୁ ନୁହଁ, ମୋତେ ନୁହଁ, ସମସ୍ତଙ୍କୁ ଭଲ ଲାଗେ ଗଛ। ବାକି ମୋତେ ଗଛ ଭଲ ଲାଗେ ଲଗେଇବାକୁ ଏବଂ ଟିକେ ସଜାସଜି କରିବା ପାଇଁ ଭଲ ଲାଗେ। ତାପରେ ଏଇନା ପୁଣି ଟାଇମ୍ ଦେଖ, ଖରା କେତେ ଜୋର ହେଉଛି। ଏବେ ସାଙ୍ଗେ ସାଙ୍ଗେ ବାହାର କରି ଭାରି କଟକ ଯିବାକୁ ପଡ଼ିବ, ପୁଣି ଆଜି ପୁଣି ବାଇକ୍ରେ ଯିବାକୁ ପଡ଼ିବ। ଭାଇ ଭାରି କଷ୍ଟ, ଏଇ ଯେଉଁ ଖରା ହେଉଛି ବାଇକ୍ରେ ଯିବା ଭାରି କଷ୍ଟ। ତଥାପି କ'ଣ କରିବା, ଯିବାକୁ ପଡ଼ିବ ବାଧ୍ୟ। ଚାଲ ଯିବା। ଏବେ ବାହାରିଗଲି, କଟକ ଯାଉଛି, କ୍ଲାସ୍ ଅଛି। ଆଉ ଯେହେତୁ ବାଇକ୍ ନେଇକି ଯିବାକୁ ପଡ଼ିବ, ତେଣୁକରି ସାଙ୍ଗରେ ବି ହେଲମେଟ୍ ନେଇକି ଯିବାକୁ ପଡ଼ିବ ସାଙ୍ଗରେ, କାହିଁକିନା କଟକ ଯେହେତୁ ଯାଉଛୁ ମାନେ ହେଲମେଟ୍ ନିହାତି ଦରକାର। କଟକ ଯାଅ କି ଯୁଆଡ଼େ ଯାଆନ୍ତୁ, ସମୟ ହେଲମେଟ୍ଟା ନେବା ନିହାତି ହେବା ଦରକାର। ତ ଏବେ ଚାଲିଲୁ, ଆମ ଗରୁଡ଼ ସହିତ ଆମେ ଚାଲିଲୁ। ପୁରା ଖରା ଯେଉଁ ଭଳିଆ ହେଉଛି, ବାଧ୍ୟ ହେଇକି ହ୍ୱାଇଟ୍ଟା ପିନ୍ଧିଲି, କାହିଁକିନା ହ୍ୱାଇଟ୍ ପିନ୍ଧେନି, ଅସନା ହେଇଯାଏ ବର୍ଷା ଋତୁ ଯେହେତୁ, ତେଣୁକରି ପିନ୍ଧେନି ଜମା, ବାଧ୍ୟ ହେଇକି ଏଇନା ପିନ୍ଧିବାକୁ ପଡ଼ୁଛି। କାହିଁକିନା ଯେହେତୁ ଆଜିର ଯେଉଁ ପାଗ ଦେଇଛି, ଖରା ଯେଉଁ ଭଳିଆ ହେଉଛି, ପିନ୍ଧିବାକୁ ବାଧ୍ୟ, ତେଣୁକରି ପିନ୍ଧିଲି ବାଧ୍ୟ ହେଇକି। ଆଉ ଚାଲ ଯିବା ଏବେ, କ୍ଲାସ୍ ଟାଇମ୍ ବହୁତ ଡେରି ହେଇଗଲାଣି, 2ଟା ହେଇଗଲାଣି, ଯିବା ଏବେ। ଚାଲିଥିଲା ସେ ପ୍ରୋଜେକ୍ଟ କାମ, ଗ୍ରୀନ୍ ସ୍କ୍ରିନ୍ କଟିଂ ଅଧା ଥିଲା, ସାରିଦେବା। ବ୍ୟୁଟିଫୁଲ୍ ଦୃଶ୍ୟ ଦେଖେଇ ଦେଉଛି, ମସ୍ତ ଦେଖାହେଉଛି।
ଏଇଟା ହେଉଛି କାଠଯୋଡ଼ି ନଦୀ। ଦେଖ, ଭ୍ୟୁ ପୁରା ଅଲଗା ପ୍ରକାର ଲାଗୁଛି। ବାକି ମୋ ଫୋନ୍ରେ କେମିତି କ'ଣ ଦେଖାଯାଉଥିବ କହିପାରୁନାହାନ୍ତି, କିନ୍ତୁ ମୋତେ ତ ଭାଇ ରିଏଲି ପୁରା ମସ୍ତ ଦେଖାଯାଉଛି। ଯାଇଛି, ମୁଁ ଆଇଛି, ଗୋଟେ କାମ ଅଛି ତ ମୁଁ ଆସିଛି ଏବେ। ଏବେ ରିସେଣ୍ଟ ମୁଁ ଯେଉଁ ଠିଆ ହେଇଛି, ଏଇଟା ହେଉଛି ଆମ ନୂଆ ଯେଉଁଟା ଆମର ବସ୍ ଷ୍ଟାଣ୍ଡ ତିଆରି ହେଇଛି, ତ ସେଇଠି ଅଛି। ଏବେ ଯାଉଛୁ ଗୋଟେ ଟିକେ ସିଡ଼ିଏରେ କାମ ଅଛି, କାମ ସାରିବା, ପୁଣି ତାପରେ ଘରକୁ ଯିବା। ଆଉ ସିରିଏଲ୍ ଦେଖୁଛନ୍ତି। ଏ ଦେଖ, ଇଏ ଗୋଟେ ଲୋକ ସିରିଏଲ୍ ଦେଖୁଛି, ଇଏ ସିରିଏଲ୍ ଦେଖୁଛି। ହାଇ, ଇଏ କାହିଁ ସବୁ ଆଉଛ ଏଠି? କ'ଣ ମାର୍ଜିନ୍ ପକା ନା ଖାତା ସବୁ ପ୍ରେଜେଣ୍ଟ ପକେଇବାକୁ ଆଉଛ? ଏଠି ସିରିଏଲ୍ ସବୁ ଦେଖୁଛନ୍ତି ନା। ଇଏ ଖାଲି ଆଉଛି ଖାଲି ଶୋଇବାକୁ, ଖାଲି ଶୋଇ ଶୋଇ ଯାଉଛି। ହଁ, ଇଏ ଆଜି ଶୋଇବା ଲୋକ ନା, ଇଏ ଶୋଇପଡ଼ିଲେ ଜୋର ଖଟଣି ହେଇଯାଇଛି। ଆଉ ଇଏ ତ ଆଉ କିଏନି, ଆଉ ଇଏ ତ ବାପ।
ଆସିଛି ବୋଲି ମୋର ମନେ ହଉଛି।
ହଁ।
ମାନି ମ୍ୟାଡ଼ାମ।
ହଁ।
ଘର ତ ସଜେଇଦେଲେ, ପୂଜା ବି ସାରିଦେଲେ।
ଇଏ ଆଉ ହୁକିବେନି।
ଆଉ ମୋ ଘରଟା ଭୂତ ବଙ୍ଗଳା।
ଆଚ୍ଛା ଜ୍ଞାନବାବୁ, ସେସବୁ କଥା ଛାଡ଼ନ୍ତୁ, ଆପଣ
ଏ ଦେଖ, ଫ୍ରି ଫାୟାର ଖେଳି ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଇଏ ଆଉ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ତାର, ଖାଲି ଫ୍ରି ଫାୟାର। ତାଙ୍କ ସାର୍ଙ୍କୁ କହିବାକୁ ପଡ଼ିବ, ଇଏ ଖାଲି ଫ୍ରି ଫାୟାର ଖେଳୁଛି, କହିବାକୁ ପଡ଼ିବ, ଜଣା ହେଲାଣି। ଆଉ କାମ ସାରି ସିଡ଼ିଏରୁ ପଳେଇ ଆସିଲି, ସିଡ଼ିଏ କଟକରୁ ପଳେଇ ଆସିଲି। କାମ ଥିଲା, ବହୁତ କାମ ଥିଲା। ମୁଁ କ'ଣ ପାଇଁ ବି ସିଡ଼ିଏ ଯାଇଥିଲି ବି ଭିଡ଼ିଓ ବି ବନେଇ ପାରିଲିନି। ଯାହା ବି ହଉ, ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ସମସ୍ତଙ୍କୁ, ଖାସ କରି ଯେଉଁମାନେ ଭିଉଅର୍ସ ମାନେ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ମୁଁ ତ ଏମିତି ଭିଡ଼ିଓ ବହୁତ ଦେଖିଛି ୟୁଟ୍ୟୁବରେ, ଯାହାକି 4 ଦିନ 5 ଦିନ ପଡ଼ିଥିବ ଭିଡ଼ିଓ, କିନ୍ତୁ ଭ୍ୟୁ ଯାଉନଥିବ, 12ଟା 14ଟା 15ଟା ଏମିତି ଯାଉଥିବ। ଯାହା ହଉ, ମୋର ଯେତିକି ଭିଉଅର୍ସ ମାନେ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏତେ ମାତ୍ରାରେ ଭ୍ୟୁ ବି ଆଉଛି ମୋର। ଯାହା ହଉ ବି ଯେତିକି ଆସୁଛି, 50 ହଉ, 100 ହଉ, ଯେତିକି ବି ଆସୁଛି, ସମସ୍ତଙ୍କର ଭଲ ପାଇବାରୁ। ଏଇଟା ହେଉଛି ସମସ୍ତଙ୍କର ଭଲ ପାଇବା, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ସମସ୍ତଙ୍କର ଭଲ ପାଇବା ଏଇଟା। ତେଣୁକରି ଯାଉ, ସମସ୍ତଙ୍କୁ ଆଉଥରେ ହୃଦୟରୁ ବହୁତ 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 ଧନ୍ୟବାଦ। ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।